ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରଂ ସର୍ବବେଦାନ୍ତ ସାର ଭକ୍ତାନାಂ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗିନାಂ ହଂସତତ୍ତ୍ୱಂ ହରିହର ନିମିତ୍ତଂ ଶ୍ରୀପତେ ବୈଷ୍ଣବାନାಂ ଶୈବାନାಂ ଭୈରବାଖ୍ୟಂ ପଶୁପତିରିତେ ଯାସକ୍ତତତ୍ତ୍ୱେ ଚ ସଗତେ। ବୌଦ୍ଧାନାಂ ବୁଦ୍ଧରୂପಂ ଋଷ ଭଜତେ ବରୋ ଜୈନ ସିଦ୍ଧାନ୍ତସାରಂ ଦେବୋऽସୌ ପାତୁ ନିତ୍ୟಂ କଳିକଳୁଷହରಂ ଶ୍ରୀନୀଳଶୈଳାଧିନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନୀଳାଚଳ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ବଡ଼ବାଡ଼ ସାନ୍ତେ ନୀଳାଚଳ ମଣ୍ଡପକୁ ଶତ ଶତ କୋଟି ପ୍ରଣାମ ପୂର୍ବକ ମହାପ୍ରଭୁଙ୍କର ସିଧା ପ୍ରସାରଣ ମାଧ୍ୟମରେ ପୁରୁଷୋତ୍ତମ କ୍ଷେତ୍ରରୁ ଏ ଯେଉଁ ଭବ୍ୟ ମହାନ ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି, ଶ୍ରବଣ କରୁଛନ୍ତି। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ଟିଭିର ସମସ୍ତଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ଜ୍ଞାପନ କରୁଛି। ସର୍ବେଷାಂ ଚୈବ ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବକ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ। ଏ କ୍ଷେତ୍ରମାନଙ୍କ ମଧ୍ୟରେ ହେଉଛନ୍ତି, ଯେତେ କ୍ଷେତ୍ର ଅଛି ସମଗ୍ର କ୍ଷେତ୍ରମାନଙ୍କ ମଧ୍ୟରେ ରାଜକ୍ଷେତ୍ର ହେଲେ ପୁରୁଷୋତ୍ତମ କ୍ଷେତ୍ର, ଯେଉଁ ସ୍ଥାନରୁ ଆପଣମାନେ ମହାପ୍ରଭୁଙ୍କର ପ୍ରାତକାଳରୁ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ସେଥିପାଇଁ କୁହାଯାଇଛି, କ୍ଷେତ୍ରମାନଙ୍କରେ ସାର ପୁରୁଷ ଉତ୍ତମ, ପୁରୁଷ ଉତ୍ତମେ ସାର ପ୍ରଭୁ କୁର୍ମ ଧାମ। ପୁରୁଷୋତ୍ତମ କ୍ଷେତ୍ର, ଏ ଯେଉଁ କୁର୍ମ ଧାମ, ଏ ମହାନ ଧାମରେ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ରରେ ପାଦ ପକେଇଦେଲେ ଅନନ୍ତ ପୁଣ୍ୟ ମିଳେ। କାରଣ ଏଠି ଭଗବାନ ହେଉଛନ୍ତି ଅନନ୍ତ, ଲୀଳା ଅନନ୍ତ। କ୍ଷେତ୍ରରେ ତୀର୍ଥ ମଧ୍ୟ ହେଉଛନ୍ତି, କେତେ ତୀର୍ଥ କୋଉଠି ଅଛି ତାକୁ ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ। ସେଥିପାଇଁ ଇଏ କ୍ଷେତ୍ର ହେଉଛନ୍ତି ପୂର୍ଣ୍ଣ କ୍ଷେତ୍ର। ସମଗ୍ର ବ୍ରହ୍ମାଣ୍ଡରେ ଯେତେ କ୍ଷେତ୍ର ରହିଛି, ତୀର୍ଥ ରହିଛି, ଇଏ ସବୁ ପୁଣି ପୁରୁଷୋତ୍ତମ କ୍ଷେତ୍ରରେ ଅଛି। ଏହା ହେଉଛନ୍ତି ସବୁଠାରୁ ବ୍ୟତିକ୍ରମ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତଟିଏ ଆପଣମାନେ ଦେଖୁଛନ୍ତି, ପ୍ରାତଃ କାଳ ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ ଭକ୍ତମାନଙ୍କର ଧାଡ଼ି ଲାଗିଛି। ସେ ପାଖରେ ମହାପ୍ରଭୁଙ୍କର ଦ୍ୱାର ଫିଟା ପରେ ମଙ୍ଗଳ ଆଳତି ଅନୁଷ୍ଠିତ ହେଇ ବିବିଧ ପ୍ରକାରର ରୀତିନୀତି ଯାହା ଶ୍ରୀମନ୍ଦିରରେ ଅଛି, ଇଏ ରୀତିନୀତି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ନୀତି ପୃଥିବୀରେ କୋଉଠି ନାହିଁ। କାରଣ ଇଏ ହେଉଛନ୍ତି ନୀଳାଦ୍ରି ବୈକୁଣ୍ଠ, ଯାହାର ଅନ୍ୟ ନାମ ମର୍ତ୍ତ୍ୟ ବୈକୁଣ୍ଠ। ଆଜି ମହାପ୍ରଭୁଙ୍କର ପୁଣି ପୁଣ୍ୟତିଥି, ଯେଉଁ ତିଥି ଅମାବାସ୍ୟା, ଆଜିର ଅମାବାସ୍ୟାଟାକି ପୁଣି ରୁକ୍ମିଣୀ ଅମାବାସ୍ୟା କୁହାଯାଇଛି। ଅତଏବ ଏ ଯେଉଁ ରୁକ୍ମିଣୀ ଅମାବାସ୍ୟା, ଏ ରୁକ୍ମିଣୀ ଅମାବାସ୍ୟା, ଏହାପରେ ରୁକୁଣାହରଣ ଏକାଦଶୀ, ରୁକ୍ମିଣୀ ବିବାହ, ଏସବୁ କ୍ରମ ଅନୁସାରେ ତା ପଛକୁ ତା ପଛ ତା ପଛକୁ ତା ପଛ ପ୍ରଭୁଙ୍କର ଯେତେ ଗୁଡ଼ିଏ ପୁଣ୍ୟ ପର୍ବ ଅଛି, ଏସବୁ କ୍ରମ ଅନୁସାରେ ତା ପଛକୁ ତା ପଛ ଅନୁଷ୍ଠିତ ହେବେ। ତେଣୁ ଯେହେତୁ ଜଗନ୍ନାଥ ମହାପ୍ରଭୁ ପୁରୁଷୋତ୍ତମ କ୍ଷେତ୍ରରେ ମାନବୀୟ ଲୀଳା କରୁଛନ୍ତି, ଏ ମାନବୀୟ ଲୀଳା ମଧ୍ୟରେ ପ୍ରଭୁଙ୍କର ସାଧାରଣ ମନୁଷ୍ୟଟିଏ ଯେମିତି ତାର ଦୈନନ୍ଦିନ ବ୍ୟବସ୍ଥା ମହାପ୍ରଭୁ ତା ଆଚରଣ କରନ୍ତି, କିନ୍ତୁ ତା ମଧ୍ୟରେ ମହାପ୍ରଭୁ ହେଉଛନ୍ତି ରାଜାଧିରାଜ ପୁରୁଷୋତ୍ତମ। ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ରାଜା। ଏଠି ରାଜା କହିଲେ ଜଗନ୍ନାଥ ମହାପ୍ରଭୁଙ୍କୁ ବୁଝାଯାଏ। ଯଦି ଚ ଶ୍ରୀମନ୍ଦିରର ବ୍ୟବସ୍ଥା ଅନୁସାରେ ଗଜପତି ମହାରାଜ ହେଉଛନ୍ତି ଆଦ୍ୟ ସେବକ ବିଧି ବ୍ୟବସ୍ଥା ଅନୁସାରେ, କିନ୍ତୁ ସର୍ବଠାରୁ ଉର୍ଦ୍ଧ୍ୱରେ କାଳିଆ ସାଆନ୍ତ ହେଉଛନ୍ତି ରାଜା। ଅମାବାସ୍ୟା ଯେଉଁ କୁହାଯାଇଛି, ପ୍ରତ୍ୟେକ ଅମାବାସ୍ୟାରେ ନାରାୟଣ ନାରାୟଣ ହେଉଛନ୍ତି ଆଦ୍ୟ ଦେବତା। ସେଥିପାଇଁ କୁହାଯାଏ ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀରକାନ୍ତಂ କମଳନୟନಂ ଯୋଗିର୍ଭେ ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥ। ଶାନ୍ତାକାରಂ ଭୁଜଗ ଶୟନମ, ଭଗବାନ ଯିଏ ଅନନ୍ତ ସାଇ ମହାବିଷ୍ଣୁ କ୍ଷୀର ସମୁଦ୍ରବାସୀ, ଏ ମର୍ତ୍ତ୍ୟ ବୈକୁଣ୍ଠରେ ଭଗବାନଙ୍କର ଏଠି ମଧ୍ୟ ସେଥିପାଇଁ ପୋଖରିଆକୁ କ୍ଷୀରସାଗର କୁହାଯାଇଛି। ଯେଉଁ ସ୍ଥାନରେ ଜଗନ୍ନାଥ ମହାପ୍ରଭୁ ବସିଛନ୍ତି ତାର ନିମ୍ନ ସ୍ଥାନ ପୋଖରିଆ ଭାବରେ ପରିକଳ୍ପିତ କରାଯାଇଅଛନ୍ତି। ସେଥିପାଇଁ ଲୀଳା ଉଦ୍ଦେଶ୍ୟରେ ଭଗବାନ, କାରଣ ଏଠି ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଲୀଳା ବିଧୃତ କଳେବର, ବିବିଧ ଲୀଳା କରିବା ପାଇଁ ଭଗବାନଙ୍କର ବିବିଧ ରୂପ ହୋଇଥାଏ। ଯେଭଳି ଭାବରେ ଦୋଳେଚ ଦୋଳ ଗୋବିନ୍ଦମ, ମହାପ୍ରଭୁ ଦୋଳକୁ ଗୋବିନ୍ଦ ଭାବରେ ଯାଆନ୍ତି। ଏ ହେଉଛି ଲୀଳା ତାଙ୍କର। କେତେବେଳେ କୋଉ ଲୀଳା ପାଇଁ କୋଉ ରୂପ ହେଇଯିବେ। ଚାପେଚ ମଦନ ମୋହନମ, ଭଗବାନଙ୍କର ଯେତେବେଳେ ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କର ନାମକରଣ ହେଇଯାଏ ମଦନ ମୋହନ, ସେଇ ଦେବତା ମଦନ ମୋହନ ସ୍ୱରୂପରେ ଆଜ୍ଞାମାଳ ପାଇ ଯାତ୍ରାରେ ସାମିଲ ହେଇଥାନ୍ତି। ରଥସ୍ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମಂ ନ ଲଭ୍ୟତେ। ଘୋଷଯାତ୍ରା ସମୟରେ ବାମନ ସ୍ୱରୂପରେ ମହାପ୍ରଭୁ ବିରାଜମାନ କରନ୍ତି। ତେଣୁ ରଥସ୍ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମಂ ନ ଲଭ୍ୟତେ। ଏଇ ଯେଉଁ ମହାନ ସଂସ୍କୃତି, ଏ ଯେଉଁ ବିଧି ବ୍ୟବସ୍ଥା ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପରମାତ୍ମା ପୁରୁଷୋତ୍ତମ କ୍ଷେତ୍ରରେ କେବଳ ଉଦ୍ଧାର କରିବା ପାଇଁ ବସିଛନ୍ତି। ସେଥିପାଇଁ ବିବିଧ ପ୍ରକାର ରୂପ ମହାପ୍ରଭୁ ନିଅନ୍ତି। ଆଜିର ଯେଉଁ ରୂପ ସ୍ୱତନ୍ତ୍ର ଭାବରେ ପ୍ରାତକାଳରୁ ଦ୍ୱାରଫିଟା, ମଙ୍ଗଳ ଆଳତ୍ରୀ, ଅବକାଶ ଏବଂ ଅବକାଶ ପରେ ନିତ୍ୟ ବେଶ ପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ଇଏ ହେଉଛି ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା। ନିତ୍ୟ ବେଶ ପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏବଂ ରୋଷ ହୋମ, ଏଇ ଯେଉଁ ତିନୋଟି ସ୍ୱତନ୍ତ୍ର ନୀତି ରହିଛି ମହାପ୍ରଭୁଙ୍କର, ସେ ଏକକାଳୀନ ସମ୍ପାଦନ ହୁଅନ୍ତି। ଏତଦ ବ୍ୟତୀତ ମହାପ୍ରଭୁଙ୍କର ସକାଳ ଧୂପ ବସେ। କାରଣ ନୀତି ତିନି ଧୂପ କୈବଲ୍ୟ ଆଳତି ତାର ତିନି ଲୋକକୁ। ନୀତି ତିନି ଧୂପ, ଯେତେବେଳେ ପ୍ରଭୁଙ୍କର ସକାଳ ଧୂପ ଅନୁଷ୍ଠିତ ହୁଏ, ଏ ସକାଳ ଧୂପରେ ନାନାବିଧ ସ୍ୱତନ୍ତ୍ର ଭାବରେ ଦିବ୍ୟ ବ୍ୟଞ୍ଜନ ଇତ୍ୟାଦି ପ୍ରସ୍ତୁତ ହେଇ ମହାପ୍ରଭୁଙ୍କର ସକାଳ ଧୂପ ବଢ଼ିଲେ, ନିତ୍ୟ ବେଶ ଯେତେବେଳେ ପ୍ରାତକାଳରେ ହେଇଥାଏ, ସେତେବେଳେ ଗୋଟିଏ ତୁଳସୀର ମାଳଟିଏ ମହାପ୍ରଭୁଙ୍କୁ ଆଜ୍ଞାମାଳ ପାଇଁ ଲାଗିଥାଏ। କାରଣ ଯେଉଁଦିନ ପ୍ରଭୁଙ୍କର ବିବିଧ ଯାତ୍ରା ପାଇଁ ଲୀଳା ଥାଏ, ଯାତ୍ରା ଥାଏ, ଆଜ୍ଞାମାଳ ହେଉଛନ୍ତି ଯିବା ପାଇଁ ବ୍ୟବସ୍ଥା ଥାଏ, ତା ପୂର୍ବରୁ ପ୍ରଭୁଙ୍କର ଆଜ୍ଞାମାଳ ଲାଗେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ସେ ଯେଉଁ ଆଜ୍ଞାମାଳ, ସେ ଆଜ୍ଞାମାଳ ହେଉଛି ସ୍ୱତନ୍ତ୍ର। କ'ଣ ମହାପ୍ରଭୁଙ୍କର ସକାଳ ଧୂପ ପୂର୍ବରୁ ଯେଉଁ ବେଶ ହୋଇଥାଏ, ସେ ବେଶରେ ଗୋଟିଏ ତୁଳସୀର ଆଜ୍ଞାମାଳ ଲାଗେ। ଏତତ ବ୍ୟତୀତ ସେଇ ମାଳଟି ସକାଳ ଧୂପ ବଢ଼ିଲା ପରେ, ଯାହାକି ସକାଳ ଧୂପର ସ୍ୱତନ୍ତ୍ର ଭାବରେ ଷୋଡ଼ଶ ଉପଚାରରେ ସାମନ୍ତ ପୂଜା ପଣ୍ଡା ତ୍ରୟ ତିନି ବାଡ଼ରେ ଶୁଦ୍ଧପତ ଭାବରେ ସମ୍ପାଦନ କରି ସକାଳ ଧୂପ ବଢ଼ିବ। ବଢ଼ିଲା ପରେ ଦକ୍ଷିଣୀ ଘର ବୋଲି ଗୋଟିଏ ସ୍ୱତନ୍ତ୍ର ଘର ଅଛି। ଇଏ ହେଉଛି ଅମାବାସ୍ୟାର ବିଶେଷ ନୀତି। ତେଣୁ ପ୍ରତିପଦା ସଂଯୁକ୍ତକୁ ଅମାବାସ୍ୟା ହେଲେ ମହାପ୍ରଭୁଙ୍କର ଅମାବାସ୍ୟା ନୀତି ଅନୁଷ୍ଠିତ ହୋଇଥାନ୍ତି। ସେଥିପାଇଁ ଦକ୍ଷିଣୀ ଘର ଯେଉଁଠି ପ୍ରତ୍ୟେକ ଦିବ୍ୟ ବିଜେ ପ୍ରତିମା ମାନେ ପ୍ରପୂଜିତ ହୋଇଥାନ୍ତି ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶରେ, ସେ ହେଉଛନ୍ତି ଦକ୍ଷିଣୀ ଘର। ସେଠାରୁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ମହାଜନମାନଙ୍କ ଦ୍ୱାରା, କାରଣ ଏ ଯେଉଁ ସେବା ରହିଛି, ଇଏ ସେବା ମହାପ୍ରଭୁଙ୍କର ମଧ୍ୟ ବିବିଧ ପ୍ରକାରର, କାରଣ କାହା ସେବା କେହି କରିପାରିବେନି। ସେବାଟା ଏଭଳି ପ୍ରକାର ହେଉଛନ୍ତି ବିଧିବିଧାନ ରହିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ମହାଜନମାନେ ଯେଉଁମାନେ କି ସିଙ୍ଗାରୀ ସେବାର ଅନ୍ତର୍ଭୁକ୍ତ, ପ୍ରତ୍ୟେକ ମହାଜନମାନେ ଯିଏକି ସିଙ୍ଗାରୀ ସେବା କରିପାରିବେ, କିନ୍ତୁ ସିଙ୍ଗାରୀ ମାନେ ମହାଜନ ସେବା କରିପାରିବେନି। ତେଣୁ ଇଏ ହେଉଛନ୍ତି ନିର୍ଦ୍ଦିଷ୍ଟ ବିଧି ବ୍ୟବସ୍ଥା ସବୁ ଶ୍ରୀମନ୍ଦିରରେ ରହିଛି। ସେଥିପାଇଁ ମହାଜନମାନେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ବିଜେ ପ୍ରତିମା ଯିଏକି ନାରାୟଣମ, ଯେଉଁ ନାରାୟଣ ହେଉଛନ୍ତି ଆଦ୍ୟ ଦେବତା, ଉଦ୍ଧାରକର୍ତ୍ତା, ସେ ନାରାୟଣଙ୍କୁ ହେଉଛନ୍ତି ଦକ୍ଷିଣୀ ଘରୁ ଆଣିଥାନ୍ତି। ସୁନ୍ଦର ଭାବରେ ଭକ୍ତିପୂତ ହୃଦୟରେ ହାତରେ ଧରି ସିଂହାସନକୁ ବିଜେ କରିବେ। ସିଂହାସନକୁ ବିଜେ କଲା ପରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରାଯାଏ, କାରଣ ସେ ହେଉଛନ୍ତି କୋଟି ବ୍ରହ୍ମାଣ୍ଡର ଦେବତା। କେଉଁଥିପାଇଁ କ'ଣ ଆବଶ୍ୟକତା ଅଛି, ମହାପ୍ରଭୁଙ୍କୁ ପ୍ରାର୍ଥନା ସେଥିପାଇଁ କରାଯାଏ। କ'ଣ ପ୍ରଭୁଙ୍କୁ ପ୍ରାର୍ଥନା କଲେ ସେ ଆଜ୍ଞା ଦେବେ।
ତେଣୁ ସମର୍ପଣ ଭାବ ନ ଆସିବା ପର୍ଯ୍ୟନ୍ତ ଭଗବାନଙ୍କର କୃପା କେବେ ହୁଏ ନାହିଁ। ତେଣୁ ସେଥିପାଇଁ ତାଙ୍କୁ କୁହାଯାଇଛି କୃପା ପାରା ବାରୋ ସଜଳ ଜଳଦ ଶ୍ରେଣୀ ରୁଚିରୋ ରମାବାଣୀ ରାମಂ ସ୍ଫୁରଦମଳ ପଦ୍ମେ କ୍ଷଣ ମୁଖ ସୁରେନ୍ଦ୍ରୈରାରାଧ୍ୟୋ ଶ୍ରୁତିଗଣ ଶିଖା ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କୃପାର ସମୁଦ୍ର କାଳିଆ ସାଆନ୍ତେ ହେଉଛନ୍ତି କୃପାର ସମୁଦ୍ର। ତେଣୁ କୃପା ପାରାବାର, ଯେଉଁ ଭକ୍ତ ଭଗବାନଙ୍କ ପାଖରେ ସମର୍ପିତ ହେଇ ଠାକୁରଙ୍କୁ କେବଳ ବିନତି ହେଇ ପ୍ରଣାମ କରି ଦୁଃଖ ଜଣେଇ ଦିଏ, କାଳିଆ ସାଆନ୍ତେ ସୁନ୍ଦର ଭାବରେ କୃପା କରିଥାନ୍ତି। ତେଣୁ ତାଙ୍କର ଅନ୍ୟ ନାମ ହେଉଛି କୃପା ପାରାବାରମ ସଜଳ ଜଳଦମ ଶ୍ରେଣୀ ରୁଚିରୋ ରମାବାଣୀ ରାମମ ସ୍ଫୁରଦମଳ ପଦମେ କ୍ଷଣମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହେ ମହାପ୍ରଭୁ, ଆପଣ ନୟନ ପଥର ଗାମୀ। ତେଣୁ ଯେଉଁ ସ୍ଥାନରେ ନୟନ ପଡ଼େ, ଆଖି ପଡ଼ିଯାଏ, ମହାପ୍ରଭୁ ସେ ସ୍ଥାନରେ ଥାନ୍ତି। ସେଥିପାଇଁ ତାଙ୍କୁ କୃପାର ପାରାବାର କୁହାଯାଏ। ଏଇଭଳି ଭାବରେ ମହାପ୍ରଭୁଙ୍କୁ କାର୍ପଣ୍ୟ ଭାବରେ ସ୍ତୁତି କରି ଆଜ୍ଞାପୟ ଜଗନ୍ନାଥ, ହେ ମହାପ୍ରଭୁ ଆପଣ ଆଜ୍ଞା ଦିଅନ୍ତୁ। ସେଥିପାଇଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଆଜ୍ଞା ଯେତେବେଳେ ମିଳେ, ଆଜ୍ଞା ସ୍ୱରୂପରେ ଗୋଟିଏ ତୁଳସୀ ମାଳ ନାରାୟଣଙ୍କ ପାଇଁ ପ୍ରଦାନ କରାଯାଏ ଅମାବାସ୍ୟାରେ, ଯାହା ଆଜିର ବ୍ୟବସ୍ଥା। ତେଣୁ ସେଇ ଆଜ୍ଞା ମାଳଟି ନାରାୟଣ ପାଇଲା ପରେ ନାରାୟଣ ସ୍ୱୟଂ ନିଜେ ଜଗନ୍ନାଥଙ୍କର ପ୍ରତିନିଧି ଭାବରେ ମହୋଦଧିକି ଯାତ୍ରା କରନ୍ତି। କାରଣ ସେଥିପାଇଁ ମହୋଦଧି ହେଉଛନ୍ତି ତୀର୍ଥରାଜ। ଯେତେ ତୀର୍ଥ ଅଛି ସମଗ୍ର ତୀର୍ଥ ମଧ୍ୟରେ ତୀର୍ଥରାଜ ହେଉଛନ୍ତି ମହୋଦଧି। କାରଣ ଏଠି ବିଶେଷତଃ ପଞ୍ଚତୀର୍ଥକୁ ଗୁରୁତ୍ୱ ଦିଆଯାଇଛି। କ୍ଷେତ୍ର ପରିକ୍ରମାର ମଧ୍ୟ ଅନେକ ତୀର୍ଥର ସଂଜ୍ଞା ନିରୂପଣ କରାଯାଇଥାଏ। ତା ମଧ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସମଗ୍ର ତୀର୍ଥକୁ ଏକାକାର କରି ଏ ଯେଉଁ ବିଧି ବ୍ୟବସ୍ଥା ରହିଛି, ତୁଳସୀର ଆଜ୍ଞାମାଳଟି ପାଇଲା ପରେ ନିର୍ଦ୍ଦିଷ୍ଟ ସ୍ୱତନ୍ତ୍ର ସେବକମାନେ ସାମନ୍ତ ପୂଜାପଣ୍ଡା, ଗରାବଡ଼ୁ, ମହାଜନ, କାହାଳିଆ, ବୈଜନ୍ତ୍ରୀ ଏବଂ ମହାପ୍ରଭୁଙ୍କର ଯେଉଁମାନେ ପାରମ୍ପରିକ ସେବା ବିମାନ ବଡ଼ୁମାନେ, କାରଣ ହେଉଛି ମହାପ୍ରଭୁଙ୍କର ପ୍ରତ୍ୟେକ ଯାତ୍ରାରେ ଯେଉଁ ବିମାନ ଯାଏ, ବିବିଧ ବିମାନ, ସେଥିପାଇଁ ଅମାବାସ୍ୟା ରୁକ୍ମିଣୀ ଏଇ ଯେଉଁ ଅମାବାସ୍ୟା ନୀତି ପାଇଁ ବିଶେଷ ଭାବରେ ବିମାନ ବଡ଼ୁ ପ୍ରାୟତଃ 4 ଜଣରୁ ଉର୍ଦ୍ଧ୍ୱ ଆବଶ୍ୟକ ହୋଇଥାନ୍ତି। ତେଣୁ ମହାପ୍ରଭୁଙ୍କର ଇଏ ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ପାରମ୍ପରିକ ବ୍ୟବସ୍ଥା। ତୁଳସୀର ମାଳକୁ ମହାପ୍ରଭୁଙ୍କୁ ପ୍ରଦାନ କରାଗଲା ପରେ ନାରାୟଣ ସ୍ୱୟଂ ଜଗନ୍ନାଥ ଭାବରେ ବାଲିସାଇ ଦେଇ, କାରଣ ସ୍ୱତନ୍ତ୍ର ଯାନ ପ୍ରସ୍ତୁତି ହେଇଥାଏ। ମୁକ୍ତି ମଣ୍ଡପର ସମ୍ମୁଖ ଭାଗ ବିଶେଷ ଭାବରେ ମହାପ୍ରଭୁ ପାଲିଙ୍କିରେ ବିଜେ ହେଇ ଘଣ୍ଟ ଛତା କାହାଳି ଘଣ୍ଟୁଆ ସେବା ମଧ୍ୟ ରହିଛି। ଘଣ୍ଟ ଛତା କାହାଳି ଛତାର ସେବକ ବୈଜୟନ୍ତ୍ରୀ ଏ ସମସ୍ତ ସାମନ୍ତ ପୂଜା ପଣ୍ଡା ଯିଏ ମହାପ୍ରଭୁଙ୍କର ହୋମ ପାଳିଆ ଯେଉଁଦିନ ଥାଆନ୍ତି, କାରଣ ଅମାବାସ୍ୟାରେ ଯିଏ ହୋମ ପାଳିଆ ଭାବରେ ମହାପ୍ରଭୁଙ୍କର କାର୍ଯ୍ୟ ନିର୍ବାହ କରନ୍ତି, ସେ ମଧ୍ୟ ବିଧି ମୁତାବକ ଅମାବାସ୍ୟା ନାରାୟଣଙ୍କ ସହିତ ଯାତ୍ରା କରିବାର ବିଧି ରହିଛି। ସୁନ୍ଦର ଭାବରେ ପଟୁଆର ସହିତ ସମସ୍ତ ଭକ୍ତମାନଙ୍କୁ ଆଶୀର୍ବାଦ ମୁଦ୍ରାରେ ଭଗବାନ ଆଶୀର୍ବାଦ ଦେଇ ଖାଲି ଯାଆନ୍ତି ସେତିକି ନୁହଁ, ଭକ୍ତମାନେ ମଧ୍ୟ ତାଙ୍କୁ ଦର୍ଶନ କରନ୍ତି। ଆପଣମାନେ ମଧ୍ୟ ଆମର ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର ସେଇ ଦିବ୍ୟ ଲୀଳାକୁ ଦର୍ଶନ କରୁଛନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳିଥାଏ। ତେଣୁ ପ୍ରାଧାନ୍ୟତା ଦିଆଯାଇଛି ମହାପ୍ରଭୁଙ୍କ କ୍ଷେତ୍ରରେ କେବଳ ଦର୍ଶନ ପାଇଁ। ଯେତେ ଯାହା ପୁଣ୍ୟ ସଂସାରରେ ଅଛି, ଦର୍ଶନ ଠାରୁ ଆଉ ପୁଣ୍ୟ କୋଉଥିରେ ଅଧିକା ନାହିଁ। ସେଥିପାଇଁ ଦର୍ଶନ ହେଉଛନ୍ତି ଏଠି ମହାନ। ସେ ଦୃଷ୍ଟିରୁ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଉଆଁସ ଦାଣ୍ଡ ଦେଇ, ଉଆଁସ ଦାଣ୍ଡ କହିଲେ ପ୍ରାଚୀନ ପୁରୁଷୋତ୍ତମ କ୍ଷେତ୍ରର ଐତିହ୍ୟ, ଯାହା ବାଲିସାହି ଉଗ୍ରସେନ ମଣ୍ଡପ ପ୍ରାଚୀନ ସ୍ଥାନ ଶ୍ୱେତ ଗଙ୍ଗା ପାର୍ଶ୍ୱବର୍ତ୍ତୀ ସ୍ଥାନ ଦେଇ ମହାପ୍ରଭୁ ନାରାୟଣ ବିଜେ କରନ୍ତି। ଉଆଁସ ଦାଣ୍ଡ ଦେଇ କୁମୁଦ ମହାବୀର, ଅର୍ଥାତ ପୂର୍ବକାଳରେ ସେଇ କୁମୁଦ ମହାବୀରଙ୍କ ଠାରୁ ବାଲି ଥିଲା, ତେଣୁ ସାହିର ନାମ ବାଲି ସାହି କରାଯାଇଛି ସେଥିପାଇଁ। ତେଣୁ ଇଏ ତ କହୁଛନ୍ତି ଭୌଗୋଳିକ ସ୍ଥିତି ବର୍ତ୍ତମାନ ବଦଳିଗଲାଣି। ଇଏ ସଂସ୍କୃତି ହେଉଛି ହଜାର ହଜାର ବର୍ଷର ସଂସ୍କୃତି। ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ହଜାର ହଜାର ବର୍ଷର ସଂସ୍କୃତି ଏବେ ବି ମଧ୍ୟ ଉଜ୍ଜୀବିତ ରହିଛି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏଇ ଯେଉଁ ନାରାୟଣଙ୍କର ବିଜୟ ସମୟରେ ଭକ୍ତମାନେ ଦୁଇ ପାର୍ଶ୍ୱରେ ମଧ୍ୟ ପ୍ରଭୁଙ୍କର ଶରଣାପନ୍ନ ହୋଇଥାନ୍ତି। ତାର କାରଣ ହେଉଛି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ନାରାୟଣ ସ୍ୱରୂପରେ ବିଜେ କରିଥାନ୍ତି। ତାର ପରବର୍ତ୍ତୀ ପର୍ଯ୍ୟାୟରେ ତୀର୍ଥରାଜ ମହୋଦଧିରେ ନିର୍ଦ୍ଦିଷ୍ଟ ସ୍ଥାନ ରହିଛି, କାରଣ ପ୍ରତ୍ୟେକ ନୀତି ପାଇଁ ମହାପ୍ରଭୁଙ୍କର ନିର୍ଦ୍ଦିଷ୍ଟ ସ୍ଥାନ ଅଛି। ସେ ନିର୍ଦ୍ଦିଷ୍ଟ ସ୍ଥାନରେ ମହାପ୍ରଭୁ ବିଜେ କରନ୍ତି। କାରଣ ଯେ ହେଉଛନ୍ତି ଯେକୌଣସି ସ୍ଥାନରେ ମହାପ୍ରଭୁ ଯାଇ ବିଜେ କରିବେ ସେ ବିଧି ବ୍ୟବସ୍ଥା ନାହିଁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ତୀର୍ଥରାଜଙ୍କର ନିର୍ଦ୍ଦିଷ୍ଟ ଘାଟ ଅଛି। ସେଇ ଘାଟ ଉପରେ ମହାପ୍ରଭୁ ଯାଇ ବିଜେ କରନ୍ତି। ତୀର୍ଥରାଜ ମହୋଦଧି ସେଥିପାଇଁ କୁହାଯାଇଛି। ଯେତେ ତୀର୍ଥ ରହିଛି ସମଗ୍ର ଭାରତ ବର୍ଷରେ ସବୁଠାରୁ ହେଉଛନ୍ତି ମହାନ ତୀର୍ଥ ତୀର୍ଥରାଜ ମହୋଦଧି। ସେଇ ତୀର୍ଥରାଜ ମହୋଦଧିରେ ନିର୍ଦ୍ଦିଷ୍ଟ ସ୍ଥାନରେ ଉପବେଶନ କରିବା ପରେ ନିର୍ଦ୍ଦିଷ୍ଟ ଭାବରେ ମହାପ୍ରଭୁଙ୍କର ଆଡ଼ମ୍ବର ସହିତ, କାରଣ ରାଜ ଉପଚାର ମଧ୍ୟରେ ମହାପ୍ରଭୁ ଯାଇଥାନ୍ତି। ଯେହେତୁ ମହାପ୍ରଭୁ ରାଜାଧିରାଜ ପୁରୁଷୋତ୍ତମ, ଏ ଯେଉଁ ଘଣ୍ଟ ଛତା କାହାଳି ପଟୁଆର ଛତାର ବୈଜୟନ୍ତ୍ରୀ ସବୁ ତାର କାରଣ ହେଉଛି ରାଜ ଉପଚାର। ଇଏ ଉପଚାର ମିଦମ ଦେବಂ ଗୃହାଣಂ ପରମେଶ୍ୱର ମୟା ନିବେଦିତମ ଭକ୍ତ୍ୟା ବିଶ୍ୱ କଲ୍ୟାଣ ହେତବେ। ଏ ଯାତ୍ରା ଗୁଡ଼ିକ ମହାପ୍ରଭୁଙ୍କର ବିଶ୍ୱର କଲ୍ୟାଣ ପାଇଁ। କାରଣ ଯେତେ ଗୁଡ଼ିଏ ମହାପ୍ରଭୁ ଯାତ୍ରା ପରିକଳ୍ପନା କରିଛନ୍ତି, ଇଏ ପ୍ରତ୍ୟେକ ଯାତ୍ରା ବିଶ୍ୱର କଲ୍ୟାଣ ପାଇଁ କରାଯାଇଛି। ତେଣୁ ସେଥିପାଇଁ କୁହାଯାଏ ମୟା ନିବେଦିତମ ଭକ୍ତ୍ୟା ବିଶ୍ୱ କଲ୍ୟାଣ ହେତବେ। ଯାହା ଯାତ୍ରା ରହିଛି, ଯାତ୍ରାସୁ ଯାତ୍ରା କର୍ତ୍ତବ୍ୟା କି ମନ୍ୟୈ ଶାସ୍ତ୍ର ବିସ୍ତରୈ। ଭଗବାନଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ପ୍ରତ୍ୟେକ ଲୀଳା ଗୁଡ଼ିକ କେବଳ ଆମର ମଙ୍ଗଳ ଉଦ୍ଦେଶ୍ୟରେ, ମଙ୍ଗଳ ମଙ୍ଗଳାନାଞ୍ଚ ସର୍ବମଙ୍ଗଳ ହେତବେ, ସର୍ବମଙ୍ଗଳ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କର ପ୍ରତ୍ୟେକ ଯାତ୍ରା। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସିଂହଦ୍ୱାର। କିଏ କୁଆଡ଼େ ଯାଉଛି, କ'ଣ କରୁଛି, ତାର କିଛି ଠିକ୍ ନାହିଁ। ତାର ଅର୍ଥ କ'ଣ ନା ଏଠିକି ମଣିଷ ଆସିଲେ ବାଉଳା ହେଇଯାଏ। ଆପଣମାନେ ସିଧା ପ୍ରସାରଣରେ ଦେଖୁଛନ୍ତି, ଭକ୍ତଟା ଅପେକ୍ଷା କରିଛି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବ, ସେ ବ୍ୟାରିକେଡ ଭିତରେ ସେଡରେ ଅଛନ୍ତି। ଛାଡ଼ିଦେଲା ମାନେ ହେଉଛନ୍ତି ଭକ୍ତ ପାଗଳ ହେଇଯାଏ ମହାପ୍ରଭୁଙ୍କୁ ଦେଖିବା ପାଇଁ। ଆଉ କିଛି ଭକ୍ତ ଚିନ୍ତା କରନ୍ତି କୋଉ ରାସ୍ତା ଦେଇ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଦେବି।
ତେଣୁ ଇଏ ହେଉଛି ବାସ୍ତବ କଥା, ଆପଣମାନେ ସିଧା ପ୍ରସାରଣ ଦେଖୁଛନ୍ତି। ଏଇ ହେଉଛି ପୁରୁଷୋତ୍ତମ କ୍ଷେତ୍ରର ବାସ୍ତବୀୟ ଲୀଳା। ଆମକୁ ସିନା ଯେତିକି ଦେଖାଯାଉଛି ଆମେ ସେତିକି ଦେଖୁଛେ, କାରଣ ଆମର ଯେଉଁ ଚକ୍ଷୁ ଭଗବାନ ଦେଇଛନ୍ତି ଏ ପାର୍ଥିବ ଜଗତର ଚକ୍ଷୁ। ଏ ପାର୍ଥିବ ଜଗତର ଚକ୍ଷୁ ମଧ୍ୟରେ ପ୍ରଭୁଙ୍କର କୃପାରୁ ଆମକୁ ସେ ଯେତିକି ଦେଖେଇଛନ୍ତି ଆମେ ସେତିକି ଦେଖୁଛେ, କିନ୍ତୁ ଆହୁରି ଅନ୍ତର୍ନିହିତ ଭାବରେ ଅନେକ ଲୀଳା ଚାଲିଛି। ସେ ଲୀଳା ହେଉଛି ସ୍ୱତନ୍ତ୍ର। କେଉଁ ସ୍ଥାନରେ କେଉଁ ଦେବତା ହେଉଛନ୍ତି ବସିଛନ୍ତି, କେତେ କଳ୍ପ ଧରି ଉଜ୍ଜୀବିତ ରହି ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ କଳ୍ପ କଳ୍ପ ଧରି ମୁନି ଋଷିମାନେ ସିଦ୍ଧ ସାଧନା କରିଛନ୍ତି, ସେମାନେ ମଧ୍ୟ ବସିଛନ୍ତି। ତେଣୁ ସେମାନେ ମଧ୍ୟ ଉଦ୍ଧାର ହେଉଛନ୍ତି ଏ ଲୀଳା ମାଧ୍ୟମରେ। କାରଣ କିଏ କେଉଁ ସ୍ଥାନରେ ବସିଛି ଆମେ ଜାଣିନଥାଏ, ଭୌଗୋଳିକ ସ୍ଥିତି ଆଜି ଅଲଗା ହେଇଯାଇଛି। ତେଣୁ ଦେବତାମାନେ କେଉଁଠି, ଋଷିମୁନିମାନେ ବିଭିନ୍ନ ସ୍ଥାନରେ ଯେଭଳି ଭାବରେ ପୁରୁଷୋତ୍ତମ କ୍ଷେତ୍ରରେ ଆଶ୍ରମ ସବୁ ରହିଛି, ଚାରି ଆଶ୍ରମ ପ୍ରମୁଖ ସେଥିପାଇଁ କୁହାଯାଇଛି। ମହାପ୍ରଭୁ ନିଜେ ମଧ୍ୟ ଚାରି ଆଶ୍ରମକୁ ଯାଆନ୍ତି। ଆଶ୍ରମରେ ଋଷିମାନଙ୍କର ଆଶ୍ରମ, ଅଙ୍ଗିରା ଆଶ୍ରମ, ଭୃଗୁ ଆଶ୍ରମ, କଣ୍ଡୁ ଆଶ୍ରମ, ମାର୍କଣ୍ଡ ଆଶ୍ରମ, ଏ ତ ଚାରି ଆଶ୍ରମ ହେଉଛନ୍ତି ପୁରାତନ ଆଶ୍ରମ। ଏତଦ ବ୍ୟତୀତ ଅନ୍ୟାନ୍ୟ ଆଶ୍ରମ ମଧ୍ୟ ରହିଛି, ଯେଉଁ ଅନ୍ୟାନ୍ୟ ଆଶ୍ରମ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର କେତେ ଗୁପ୍ତରେ ଆଶ୍ରମ ସବୁ ଅଛି ତାକୁ ଆମେ ଜାଣିପାରିବା ନାହିଁ। ତାର କାରଣ ହେଉଛି ଅନେକ ଆଶ୍ରମ ଗୁପ୍ତରେ ରହିଛି, ଅନେକ ସାଧୁ ସନ୍ନ୍ୟାସୀମାନେ ତାଙ୍କର ଶରୀରକୁ ଲୁପ୍ତ କରି ନୀଳାଚଳ ଧାମରେ ଧ୍ୟାନରତ। ତେଣୁ ଯେତେବେଳେ ଯାତ୍ରା କାଳରେ ଯେଭଳି ଆମେ ଆଲୋଚନା କରୁଛେ ନାରାୟଣଙ୍କର ବିଜୟ ହୁଏ, ସେ ନାରାୟଣଙ୍କର ବିଜୟ ସମୟରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ସମୁଦ୍ର, କାରଣ ଇଏ ଯିବା ପୂର୍ବରୁ ଗରାବଡ଼ୁ ଯେଉଁମାନେ ଆମର ଶ୍ରୀମନ୍ଦିରର ବିଧି ଅନୁସାରେ ବାସି ଗରାବଡ଼ୁ ସ୍ୱତନ୍ତ୍ର କୁହାଯାଏ, ଯିଏ ପୂର୍ବରୁ ପାଳି ଖଟିଥାନ୍ତି ତାଙ୍କୁ ବାସି ପାଳିଆ କୁହାଯାଏ। ଏ ଭାଷା ହେଉଛି ବି ସ୍ୱତନ୍ତ୍ର, ଇଏ ନୀତି ସ୍ୱତନ୍ତ୍ର। ଏଥିପାଇଁ ଅନ୍ୟତ୍ର ଜଗନ୍ନାଥ ମହାପ୍ରଭୁଙ୍କର ନୀତି ହେଇପାରେ ନାହିଁ। ତେଣୁ ସେଇ ବାସି ଗରାବଡ଼ୁ ସ୍ୱତନ୍ତ୍ର ଭାବରେ ତୀର୍ଥରାଜ ମହୋଦଧିଙ୍କୁ ଧ୍ୟାନ କରି ତୀର୍ଥରାଜମ ନମସ୍ତୁଭ୍ୟಂ ସୁପ୍ରୀତಂ ଭବମଣ୍ଡଳେ। ହେ ତୀର୍ଥରାଜ, ଆପଣ ଇଏ ଭବମଣ୍ଡଳ ପାଇଁ କୃପା କରନ୍ତୁ, କୃପା କରି ଆଜ୍ଞା ଦିଅନ୍ତୁ। ସେ ଜଳ ଆସେ ନାରାୟଣଙ୍କୁ ଲାଗି ହେବ। ନାରାୟଣଙ୍କୁ ଯେତେବେଳେ ସାମନ୍ତ ପୂଜା ପଣ୍ଡା ଲାଗି କରିବେ ବିଧି ଅନୁସାରେ ସେଠି ଭୋଗ ସମ୍ପାଦନ ହେଇ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ପ୍ରତ୍ୟାବର୍ତ୍ତନ କରନ୍ତି। କେଉଁ ସ୍ଥାନରେ ଭଗବାନଙ୍କର ଗୋଟେ ବିଚିତ୍ର ଲୀଳା, ବିଜୟ ବିଗ୍ରହ ହେଉଛି ଯାଇଥାନ୍ତି ଉଗ୍ରସେନ ମଣ୍ଡପ ଦେଇ, ଅର୍ଥାତ ସେଠି ଭୃଗୁ ଆଶ୍ରମର ଦେଇ ଯାଇଥାନ୍ତି, କିନ୍ତୁ ଆସିଲା ବେଳକୁ କଣ୍ଡୁ ଆଶ୍ରମ ଦେଇ ଆସନ୍ତି, ଅର୍ଥାତ ଯମେଶ୍ୱର ମହାପ୍ରଭୁଙ୍କର ପବିତ୍ର ସ୍ଥାନ ଯାହା କଣ୍ଡୁ ଆଶ୍ରମ ନିକଟବର୍ତ୍ତୀ ଅଛନ୍ତି ପ୍ରାଚୀନ ଦେବତା ଯମନିକ ତୀର୍ଥ, ଯାହାଙ୍କୁ ଦର୍ଶନ କଲେ ଯମଯାତନା ଲାଗେ ନାହିଁ, ସେଇ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବରେ ଦର୍ଶନ କରି ଗମ୍ଭୀରାରେ ମହାପ୍ରଭୁଙ୍କର ସେଠି ଦହିପଟି ମଣୋଇ ଯାହା ବିଧି ବ୍ୟବସ୍ଥା ରହିଛି, ମହାସ୍ନାନ ବଢ଼ି ଶୀତଳ ଭୋଗ ସମ୍ଭାର ମଧ୍ୟରେ ମହାପ୍ରଭୁଙ୍କର ରାଜ ଉପଚାରରେ ସେଠି ପୂଜା ସରିଲା ପରେ ପ୍ରତ୍ୟାବର୍ତ୍ତନ କରନ୍ତି। କାରଣ ଏ ସବୁଗୁଡ଼ିକ ରାଜକୀୟ ସେବା, ରାଜାଧିରାଜ ପୁରୁଷୋତ୍ତମ ନା। ତେଣୁ ଭଗବାନ ଯୁଆଡ଼େ ଯିବେ ସିଆଡ଼େ ପଟୁଆର ଯିବ, ସିଆଡ଼େ ଘଣ୍ଟା ଘଣ୍ଟ ଯିବ, ଛତା ଯିବ, କାହାଳି ଯିବ। ଇଏ ହେଉଛି ରାଜ ଉପଚାର। ସେଇ ରାଜ ଉପଚାର ମଧ୍ୟ ଦେଇ ଭଗବାନ ପ୍ରତ୍ୟାବର୍ତ୍ତନ କରି ପୁଣି ଦକ୍ଷିଣ ଘରକୁ ବିଜେ କରନ୍ତି। ତେଣୁ ଏ ଅମାବାସ୍ୟା ନାରାୟଣ ମହାପ୍ରଭୁଙ୍କର ପାରମ୍ପରିକ ବିଧି ବ୍ୟବସ୍ଥା ଇଏ ମଧ୍ୟ ସ୍ୱତନ୍ତ୍ର ଭାବରେ ଇଏ ନୀତିକାନ୍ତି ଏପର୍ଯ୍ୟନ୍ତ ରହିଛି। ଆମେ ଆଜି ତ ସମୟ ହେଇଯାଇଛି, ସେଇ ନାରାୟଣଙ୍କର ଚରଣାରବିନ୍ଦରେ, ଚତୁର୍ଦ୍ଧାମୂର୍ତ୍ତିଙ୍କର ଚରଣାରବିନ୍ଦରେ ସମର୍ପିତ ପୂର୍ବକ ବାଣୀକୁ ବିଶ୍ରାମ ଦେବା। ଜୟ ଜଗନ୍ନାଥ। ଏବଂ ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଆମର ସିଧା ପ୍ରସାରଣ ଜାରି ରହିବ। ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଆମେ ଭକ୍ତିଭରା ଭଜନ ଶ୍ରବଣ କରିବା ଏବଂ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।